ୱାଶିଂଟନରେ ଏକ ନୂତନ ରଣନୀତି ପ୍ରସ୍ତୁତ କରାଯାଉଛି। ଚୀନର ଖଣିଜ ସାମ୍ରାଜ୍ୟକୁ ସମାପ୍ତ କରିବା ପାଇଁ ଆମେରିକା ଏକ ପ୍ରମୁଖ ପଦକ୍ଷେପ ନେଇଛି। ଭାରତ ଏବଂ ଅଷ୍ଟ୍ରେଲିଆକୁ ଜି7 ଅର୍ଥମନ୍ତ୍ରୀଙ୍କ ବୈଠକରେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ ମିଳିଛି। ହେଲେ ଏଥିରେ ବିରଳ ଖଣିଜର ବାସା କୁହାଉଥିବା ଚୀନର ନାଁ ନାହିଁ। ଆମେରିକାର ଚାଲ ପଛରେ କାରଣ କ'ଣ? ସୋମବାର ହେବାକୁ ଥିବା ଏହି ବୈଠକର ଉଦ୍ଦେଶ୍ୟ ହେଉଛି ମୋବାଇଲ ଫୋନ୍ ଏବଂ ବ୍ୟାଟେରୀରେ ବ୍ୟବହୃତ ଅତ୍ୟାବଶ୍ୟକ ଖଣିଜ ପଦାର୍ଥର ଯୋଗାଣକୁ ସୁରକ୍ଷିତ କରିବା, ଯାହାଦ୍ୱାରା ଡ୍ରାଗନର ସ୍ୱେଚ୍ଛାଚାରିତାକୁ ରୋକାଯାଇପାରିବ। ଏହି ସମ୍ପୂର୍ଣ୍ଣ ଅଭ୍ୟାସ ପଛରେ ପ୍ରକୃତ କାରଣ ହେଉଛି ବିରଳ ପୃଥିବୀ ଉପାଦାନ ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଉପରେ ଚୀନର ଏକପାଖିଆ ନିୟନ୍ତ୍ରଣ। ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ଆଇଇଏର ତଥ୍ୟ ଉପରେ ନଜର ପକାଇଲେ ପରିସ୍ଥିତିର ଗମ୍ଭୀରତା ପ୍ରକାଶ ପାଇବ। ତମ୍ବା, ଲିଥିୟମ, କୋବାଲ୍ଟ, ଗ୍ରାଫାଇଟ୍ ଏବଂ ବିରଳ ପୃଥିବୀର ବିଶୋଧନରେ ଚୀନର ଅଂଶ 47%ରୁ 87% ପର୍ଯ୍ୟନ୍ତ। ଏହି ଖଣିଜ ପଦାର୍ଥଗୁଡ଼ିକ କେବଳ ବ୍ୟାଟେରୀ ଏବଂ ନବୀକରଣୀୟ ଶକ୍ତି ପାଇଁ ନୁହେଁ, ବରଂ ଅର୍ଦ୍ଧପରିବାହୀ ଏବଂ ପ୍ରତିରକ୍ଷା ଉପକରଣ ନିର୍ମାଣ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଚୀନ ଜାପାନକୁ ବିରଳ ପୃଥିବୀ ଏବଂ ଚୁମ୍ବକ ରପ୍ତାନି ଉପରେ କଟକଣା ଲଗାଇବା ଆରମ୍ଭ କରିବା ପରେ ପାଶ୍ଚାତ୍ୟ ଚିନ୍ତା ସମ୍ପ୍ରତି ବୃଦ୍ଧି ପାଇଛି। ଏହା ସହିତ ଜାପାନୀ ସାମରିକ ବାହିନୀ ପାଇଁ ଦ୍ୱୈତ ବ୍ୟବହାର ସାମଗ୍ରୀର ରପ୍ତାନି ମଧ୍ୟ ନିଷିଦ୍ଧ କରାଯାଇଥିଲା। ପାଶ୍ଚାତ୍ୟ ଦେଶମାନେ ଭୟ କରୁଛନ୍ତି ଯେ ଭବିଷ୍ୟତରେ ଯୋଗାଣ ବାଧା ସେମାନଙ୍କ ଅର୍ଥନୀତି ଏବଂ ସୁରକ୍ଷା ଉଭୟକୁ ବିପଦରେ ପକାଇପାରେ। ଅଷ୍ଟ୍ରେଲିଆ ସହିତ ଆମେରିକାର ନୂତନ ମେଣ୍ଟ। ଅଷ୍ଟ୍ରେଲିଆ ଏହି ଦିଗରେ ଏକ ପାଦ ଆଗକୁ ନେଇସାରିଛି। ଗତବର୍ଷ ଅକ୍ଟୋବରରେ ଅଷ୍ଟ୍ରେଲିଆ ଆମେରିକା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିଥିଲା, ଯାହାର ଲକ୍ଷ୍ୟ ଥିଲା ଚୀନର ପ୍ରାଧାନ୍ୟ ହ୍ରାସ କରିବା। ଏହି ଚୁକ୍ତି ଅନୁଯାୟୀ 8.5 ବିଲିୟନ ଡଲାର ମୂଲ୍ୟର ପ୍ରକଳ୍ପ ଆରମ୍ଭ ହୋଇସାରିଛି। ଅଷ୍ଟ୍ରେଲିଆ ବିରଳ ପୃଥିବୀ ଏବଂ ଲିଥିୟମ ଭଳି ଖଣିଜ ପଦାର୍ଥର ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ରଣନୈତିକ ସଂରକ୍ଷଣ ନିର୍ମାଣ କରୁଛି। ଅଷ୍ଟ୍ରେଲିଆର ରାଜଧାନୀ କାନବେରାରୁ ମିଳିଥିବା ସୂଚନା ଅନୁଯାୟୀ, ୟୁରୋପ, ଜାପାନ, ଦକ୍ଷିଣ କୋରିଆ ଏବଂ ସିଙ୍ଗାପୁର ଭଳି ଦେଶ ମଧ୍ୟ ଏହି ପଦକ୍ଷେପରେ ଆଗ୍ରହ ପ୍ରକାଶ କରିଛନ୍ତି। ଆମେରିକାର ଅର୍ଥ ସଚିବ ସ୍କଟ୍ ବେସେଣ୍ଟ ନିଜେ ଏହି ବୈଠକର ଆୟୋଜନ କରୁଛନ୍ତି। ସେ ନିଶ୍ଚିତ କରିଛନ୍ତି ଯେ ୱାଶିଂଟନରେ ଅନୁଷ୍ଠିତ ହେବାକୁ ଥିବା ଜି7 ଅର୍ଥମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭାରତ ଏବଂ ଅଷ୍ଟ୍ରେଲିଆକୁ ବି ନିମନ୍ତ୍ରଣ କରାଯାଇଛି। ସୋମବାର ହେବାକୁ ଥିବା ଏହି ବୈଠକର ମୁଖ୍ୟ ଏଜେଣ୍ଡା ସ୍ପଷ୍ଟ ରହିଛି। ତେବେ ଭାରତ ନିମନ୍ତ୍ରଣ ଗ୍ରହଣ କରିଛି କି ନାହିଁ, ତାହା ତୁରନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ନିମନ୍ତ୍ରଣ ଭାରତ ପାଇଁ ବି ଗୁରୁତ୍ୱପୂର୍ଣ୍ଣ, କାରଣ ଜି7 ଦେଶ ଆମେରିକା, ୟୁକେ, ଜାପାନ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଏବଂ କାନାଡା ଏପର୍ଯ୍ୟନ୍ତ ଏହାର ଆବଶ୍ୟକତା ପାଇଁ ଚୀନ ଉପରେ ବହୁତ ନିର୍ଭର କରି ଆସିଛନ୍ତି। ଏବେ ଏହି ଦେଶଗୁଡ଼ିକ ଚାହାନ୍ତି ଯେ ଭାରତ ଭଳି ଅଂଶୀଦାରମାନେ ଏହି ନିର୍ଭରଶୀଳତାକୁ ହ୍ରାସ କରିବାରେ ସାହାଯ୍ୟ କରନ୍ତୁ, ଯାହା ଭାରତ ପାଇଁ ବି ବଡ଼ ସୁଯୋଗ ପ୍ରଦାନ କରିବ।